ଆର୍ଟ ଓ ମୂର୍ତ୍ତି ଯୋଗାଇ ଦେଇଛି ରୋଜଗାର। ଭାରତ ଦେଶ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବା ବେଳେ ଏଠିକାର ହିନ୍ଦୁ ଧର୍ମାବଲମ୍ବୀ ବର୍ଷର 12 ମାସ ଅନେକ ପର୍ବପର୍ବାଣୀ ପାଳନ କରିବା ସହିତ ଅନେକ ଦେବାଦେବୀଙ୍କ ଉପାସନା ମଧ୍ୟ କରିଥାନ୍ତି, ଯେଉଁଥିପାଇଁ କି ତାଙ୍କୁ ଅନେକ ସମୟରେ ବିଭିନ୍ନ ଦେବାଦେବୀ ପ୍ରତିମା ତଥା ମୂର୍ତ୍ତିର ଆବଶ୍ୟକ ପଡ଼ିଥାଏ। ଫଳରେ ଅନେକ ମୂର୍ତ୍ତିକାର ତଥା ଚିତ୍ରଶିଳ୍ପୀ ବର୍ଷ ତମାମ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବେଶ ଦୁଇ ପଇସା ରୋଜଗାର କରିବା ସହ ନିଜ ତଥା ପରିବାରର ପ୍ରତିପୋଷଣ କରିଥାନ୍ତି। ଏମିତି ଏକ ମୂର୍ତ୍ତିକାର ହେଉଛନ୍ତି ଡାବୁଗାଁର ତିରୁପତି ଜେନା। ସେ ବର୍ଷର 12 ମାସ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ତାଙ୍କୁ ବିକ୍ରୟ କରି ବେଶ ଦୁଇ ପଇସା ରୋଜଗାର କରନ୍ତି ଓ ପରିବାର ପ୍ରତିପୋଷଣ କରନ୍ତି। ଏତଦ୍ ବ୍ୟତୀତ ଆର୍ଟ ସବୁବେଳେ କରିବାକୁ ପଡ଼ିଥାଏ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍ଗରିଗୁଡ଼ା ପଞ୍ଚାୟତ ସଦର ଜୟନ୍ତୀ ନଗରରେ ନିଜ ପରିବାର ସହିତ ବସବାସ କରନ୍ତି ଶ୍ରୀ ଜେନା। ପରିବାରରେ ସ୍ତ୍ରୀ ଓ ଗୋଟିଏ ପୁଅ, ଗୋଟିଏ ଝିଅକୁ ମିଶାଇ ଚାରି ସଦସ୍ୟ। ପୁଅ ଝିଅ ପାଠ ପଢ଼ୁଥିବା ବେଳେ ପିଲା ରଖି ମୂର୍ତ୍ତି ତିଆରି କରିଥାନ୍ତି। ସେ ଗଣେଶ, ଲକ୍ଷ୍ମୀ, ବିଶ୍ୱକର୍ମା, ସରସ୍ୱତୀ ଆଦି ବିଭିନ୍ନ ମୂର୍ତ୍ତି ତିଆରି କରି ବାର୍ଷିକ ବେଶ ଦୁଇ ପଇସା ରୋଜଗାର କରୁଥିବା କୁହନ୍ତି ତିରୁପତି। ତାଙ୍କ ହାତ ନିର୍ମିତ ମୂର୍ତ୍ତି ସବୁ ଜୀବନ୍ତ ପରି ପରିଲକ୍ଷିତ ହୁଏ। ତାଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତି ସବୁ ବିଭିନ୍ନ ଆକୃତିର ହୋଇଥିବାରୁ ବଜାରରେ ତାଙ୍କର ମୂର୍ତ୍ତିର ଚାହିଦା ବେଶୀ ରହିଛି। ଉକ୍ତ କଳା ପିଲାଟି ବେଳୁ ରହିଥିବା ଯୋଗୁଁ ମୂର୍ତ୍ତି ଗଢ଼ିବା ନେଇ କୌଣସି ଅସୁବିଧା ହେଉନାହିଁ। ଜିଲ୍ଲାର ଡାବୁଗାଁ, ଝରିଗାଁ, ଅମରକୋଟ, ରାଇଘର, ଅନ୍ୟାନ୍ୟ ବ୍ଲକ ସବୁରୁ ଲୋକେ ଆସି ମୂର୍ତ୍ତି କିଣି ନେଉଥିବା ତିରୁପତି କୁହନ୍ତି। ଦୀର୍ଘ 20 ବର୍ଷ ଧରି ସେ ମୂର୍ତ୍ତି ତିଆରି କରୁଛନ୍ତି ଓ ଏହି କାମରେ ପିଲା ରଖି ସେ ନିଜେ ମନୋଯୋଗ ଦେଇଥିବାରୁ ତାଙ୍କର କୌଣସି ଅସୁବିଧା ହେଉନଥିବା ସେ କୁହନ୍ତି। ଏହି ବର୍ଷ ଏହି ଗଣେଶ ପୂଜା ସିଜନରେ ଛୋଟ ବଡ଼ 300 ମୂର୍ତ୍ତି ତିଆରି କରିଛନ୍ତି। ଏହି କାରିଗରଙ୍କର ପାଇଁ ପ୍ରଶାସନ ତରଫରୁ କିଛି ସହାୟତା ମିଳନ୍ତା, ତାହେଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ପରିଚୟ ଦିଅ।
ତିରୁପତି ଜେନା, ଡାବୁଗାଁ ଆଜ୍ଞା।
ହଁ, ଏଇଟା କେତେ ବର୍ଷ ହେଲା କଲଣି ମୂର୍ତ୍ତି?
ମୂର୍ତ୍ତି ହେବ ସାର୍, 10-12 ବର୍ଷ ହେଲାଣି।
ଏ ବର୍ଷ
ଏକା ମୋର ଇଏ ସାର୍।
ଏ ବର୍ଷ ମୂର୍ତ୍ତି କେତେ ହେଇଛି?
300 ପାଖାପାଖି ଅଛି ସାର୍।
ବଡ଼ ଛୋଟ ମିଶିକି 300?
ହଁ ସାର୍, ସବୁ ଛୋଟ ବଡ଼ ମିଶିକିନା ସାର୍।
ଆଉ ଏଥିରୁ କେତେ ରୋଜଗାର ହୁଏ ବର୍ଷକୁ?
ଆଉ କିଛି ମିଳେ ସାର୍, ଏତେ ଇଏ ନାହିଁ ସାର୍। ହଁ।
ପରିବାର ଚଳିଯାଏ?
ହଁ ସାର୍, ପରିବାର ସାର୍,